ବଲାଙ୍ଗୀର ପାଟନାଗଡ଼ରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍, 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ସୁକ୍ତେଲ ନଦୀ ଉପରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ପୂର୍ବରୁ ନିମ୍ନମାନର କାମ ନେଇ ହୋଇଥିଲା ଅଭିଯୋଗ। ଭୁବନେଶ୍ୱର ମଧୁସୂଦନ ନଗରରୁ କରୋନା ପଜିଟିଭ ଚିହ୍ନଟ ଆକ୍ରାନ୍ତ 77 ବର୍ଷୀୟ ପୁରୁଷ, 41 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 119କୁ ବୃଦ୍ଧି। ଭଦ୍ରକ କଣ୍ଟେନମେଣ୍ଟ ଜୋନ୍ରେ ଡ୍ରୋନ୍ ଯୋଗେ ସ୍ଥିତିର ଅନୁଧ୍ୟାନ, କୋଲକାତା ଫେରନ୍ତାଙ୍କ ଉପରେ ନଜର। ସେପଟେ ଜିଲ୍ଲାରେ ଆଜିଠୁ ଖୋଲିଲା ନିର୍ମାଣ ସାମଗ୍ରୀ ଦୋକାନ, ଘର ଘର ବୁଲି କାମ କରିବେ ମେକାନିକ। ପ୍ରବାସୀ ଓଡ଼ିଆଙ୍କୁ ଧରି ସୁରତରୁ ଫେରୁଛି ବସ୍। କ୍ୱାରେଣ୍ଟାଇନରେ ରଖିବାକୁ ସବୁ ପଞ୍ଚାୟତରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି। 4 ବସ୍ରେ ଫେରୁଛନ୍ତି ପ୍ରାୟ 150 ଲୋକ। ଦେଶରେ 31,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ହଜାରରୁ ଅଧିକ ମୃତ। କେବଳ ମହାରାଷ୍ଟ୍ରରେ 9,000ରୁ ଅଧିକ ସଂକ୍ରମିତ। ଗୋଟିଏ ଦିନରେ 700ରୁ ଅଧିକ ମାମଲା। ଗୁଜରାଟ, ଦିଲ୍ଲୀରେ ସ୍ଥିତି ଅଣାୟତ୍ତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁରରେ ଯବାନ ମାଓବାଦୀ ମୁହାଁମୁହିଁ। ଆଇଡି ବିସ୍ଫୋରଣ କଲେ ନକ୍ସଲ। ଗୁଳି ବିନିମୟରେ ଜଣେ ମହିଳା ମାଓବାଦୀ ମୃତ, 2 ଯବାନ ଆହତ।